Welcome to our YouTube channel Edu Odia Hub. ଆଜି ଆମେ ଆଲୋଚନା କରିବା ମିଶନ OAVS TGT ଓଡ଼ିଆର ଡେ ନମ୍ବର 27ରେ ଏବଂ ଆଜି ମୁଁ ଆପଣମାନଙ୍କ ପାଇଁ ଅନେକ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇ ଆସିଛି, ଯାହାକି ପତ୍ରପତ୍ରିକାରୁ ଆସିଅଛି ହେଲା। ଏବଂ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଅଟେ ବା ଆପଣମାନଙ୍କୁ ସାହାଯ୍ୟ କରିବ, ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ମତାମତ ମଧ୍ୟ ଜଣାଇ ରଖିବେ। ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ମଧ୍ୟ ଅନୁରୋଧ, ସେମାନେ କ'ଣ କରିବେ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖିବେ। ତାହେଲେ ଚାଲନ୍ତୁ ଆମେ କ୍ୱେଶ୍ଚନ୍କୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ପ୍ରଥମ ଓଡ଼ିଆ ପତ୍ରିକା କ'ଣ ଅଟେ? ଉତ୍କଳ ମଧୁପ, ଉତ୍କଳ ଦୀପିକା, ଜ୍ଞାନାରୁଣ ନା ଉତ୍କଳ ଦର୍ପଣ? ରାଇଟ୍ ଆନ୍ସର୍ଟି ହେଉଛି ଜ୍ଞାନାରୁଣ। ହେଲା, ଜ୍ଞାନାରୁଣ ହେଉଛି ପ୍ରଥମ ଓଡ଼ିଆ ପତ୍ରିକା। Question number second, question number 2ରେ କ'ଣ ରହିଛି? ଜ୍ଞାନାରୁଣ ପତ୍ରିକା କେବେ ପ୍ରକାଶିତ ହୋଇଥିଲା ବା ପ୍ରକାଶ ପାଇଥିଲା? 1878 ମସିହାରେ, 1866 ମସିହାରେ, 1848 ମସିହାରେ ନା 1873 ମସିହାରେ? ରାଇଟ୍ ଆନ୍ସର୍ଟି ହେଉଛି 1848 ମସିହାରେ ପ୍ରକାଶିତ ହୋଇଥିଲା। Question number 3, question number 3ରେ କ'ଣ ଅଛି? ପ୍ରଥମ ପ୍ରବନ୍ଧ ବିବେକୀ କେଉଁ ପତ୍ରିକାରେ ପ୍ରକାଶିତ ଥିଲା? ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ କ'ଣ? ବିବେକୀ ଅଟେ, ଯାହାକି ରାଧାନାଥ ରାୟଙ୍କ ଦ୍ୱାରା ରଚିତ। ତ ତାହା କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଇନ୍ଦ୍ରଧନୁ, ଉତ୍କଳ ପ୍ରଭା, ସମ୍ବଲପୁର ହିତୈଷିଣୀ ନା ଉତ୍କଳ ଦର୍ପଣ? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଉତ୍କଳ ଦର୍ପଣ। ହେଲା, ବିବେକୀ ପ୍ରବନ୍ଧ ଯାହାକି ରାଧାନାଥ ରାୟଙ୍କ ଦ୍ୱାରା ରଚିତ କେଉଁଥିରେ ପ୍ରକାଶିତ ହେଲା? ଉତ୍କଳ ଦର୍ପଣ ପତ୍ରିକାରେ ପ୍ରକାଶିତ ହୋଇଥିଲା। Question number 4, question number 4ରେ ଅଛି କ'ଣ ପତ୍ରିକା ଉତ୍କଳ ଦର୍ପଣର ସମ୍ପାଦକ କିଏ ଅଟନ୍ତି? ଗୌରୀଶଙ୍କର ରାୟ, ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ, ଜଗମୋହନ ରାୟ, ଭାଗୀରଥି ସାଠିଆ। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର କ, ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ ଉତ୍କଳ ଦର୍ପଣ ପତ୍ରିକାର ସମ୍ପାଦକ ଅଟନ୍ତି। Question number 5, question number 5ରେ ଅଛି, ନିମ୍ନଲିଖିତ ମଧ୍ୟରୁ ଉତ୍କଳ ଦର୍ପଣର ପ୍ରକାଶ ସମୟ କେବେ ଅଟେ? 1878 ମସିହା, 1866 ମସିହା, 1873 ମସିହା ନା 1868 ମସିହା? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ 1873 ମସିହାରେ ଉତ୍କଳ ଦର୍ପଣ ପ୍ରକାଶ ପାଇଥିଲା। Question number 6, question number 6ରେ ଅଛି, ସୌଦାମିନୀ ଉପନ୍ୟାସ ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶିତ ପାଇଥିଲା? ଉତ୍କଳ ମଧୁପ, ଉତ୍କଳ ଦୀପିକା, ଉତ୍କଳ ଦର୍ପଣ ନା ଉତ୍କଳ ପତ୍ରିକାରେ ପ୍ରକାଶିତ ପାଇଥିଲା? ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଉତ୍କଳ ମଧୁପ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କହିପାରିବା କି ଯେଉଁ ସୌଦାମିନୀ ଉପନ୍ୟାସ ଅଛି ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ ହେଲା, କିନ୍ତୁ ତାହା ଆମେ ବର୍ତ୍ତମାନ ପଢ଼ୁନାହୁଁ। ଯଦି ଆମକୁ କୁହାଯାଏ କି ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ କ'ଣ ଅଛି ହେଲା, ତାହେଲେ ଆନ୍ସର୍ କ'ଣ ଅଟେ? ପଦ୍ମମାଳୀ। ହେଲା। Question number 7, question number 7ରେ ଅଛି, ଉତ୍କଳ ମଧୁପ ପତ୍ରିକାର ପ୍ରକାଶ ସମୟ କେବେ ଅଟେ? 1866 ମସିହା, 1878 ମସିହା, 1873 ମସିହା ନା 1868 ମସିହା? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ 1878 ମସିହା, ଅପସନ୍ ନମ୍ବର ଖ, ଯାହାକି 1878 ମସିହାରେ ଉତ୍କଳ ମଧୁପ ପତ୍ରିକା ପ୍ରକାଶ ପାଇଥିଲା। Question number 8, question number 8ରେ କ'ଣ ଅଛି? ଉତ୍କଳ ଦୀପିକା ସାପ୍ତାହିକ ପତ୍ରିକାର ପ୍ରକାଶ ସମୟ କେବେ? ଯେଉଁ ପତ୍ରିକା ଉତ୍କଳ ଦୀପିକା ଥିଲା ତାର ପ୍ରକାଶ ସମୟ କେବେ ଅଟେ? 1866 ମସିହା, 1868 ମସିହା, 1873 ମସିହା ନା 1891 ମସିହା? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ 1866 ମସିହାରେ ଉତ୍କଳ ଦୀପିକା ସାପ୍ତାହିକ ପତ୍ରିକା ପ୍ରକାଶିତ ହୋଇଥିଲା। Question number 9, question number 9ରେ ଅଛି, ଉତ୍କଳ ପୁତ୍ର ପତ୍ରିକାର ପ୍ରକାଶ ସମୟ କେବେ? 1866 ମସିହା, 1868 ମସିହା, 1873 ମସିହା ନା 1891 ମସିହା? ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଖ, 1868 ମସିହାରେ କ'ଣ 1868 ମସିହାରେ ଉତ୍କଳ ପୁତ୍ର ପତ୍ରିକା ପ୍ରକାଶ ପାଇଥିଲା। ହେଲା, କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10କୁ ଦେଖିବା। କ୍ୱେଶ୍ଚନ୍ ନମ୍ବର 10ରେ ଅଛି, ବିଦେଶୀ ପତ୍ରିକା କେବେ ପ୍ରକାଶିତ ହୋଇଥିଲା? 1866 ମସିହା, 1868 ମସିହା, 1873 ମସିହା ନା 1891 ମସିହା? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ 1873 ମସିହା, ଯେଉଁଥିରେ କି ଉତ୍କଳ ଦର୍ପଣ ମଧ୍ୟ ପ୍ରକାଶିତ ହୋଇଥିଲା। 1873 ମସିହାରେ ଉତ୍କଳ ଦର୍ପଣ ଏବଂ କ'ଣ ବିଦେଶୀ ପତ୍ରିକା ପ୍ରକାଶିତ ହୋଇଥିଲା। Question number 11। Question number 11ରେ ଅଛି, ସମ୍ବାଦ ବାହିକା ପତ୍ରିକାର ପ୍ରକାଶ ସମୟ କେବେ? 1866 ମସିହା, 1868 ମସିହା, 1873 ମସିହା ନା 1891 ମସିହା? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ଅଟେ? ରାଇଟ୍ ଆନ୍ସର୍ଟି ହେଉଛି 1868 ମସିହା। 1868 ମସିହାରେ ସମ୍ବାଦବାହିକା ପତ୍ରିକା ପ୍ରକାଶ ପାଇଥିଲା। Question number 12। Question number 12ରେ ଅଛି, ଉତ୍କଳ ହିତୈଷିଣୀ ପତ୍ରିକା କେଉଁ ପ୍ରେସ୍ରୁ ପ୍ରକାଶିତ ପାଇଥିଲା? କଟକର ହିତୈଷିଣୀ, କଟକ ପ୍ରେସ୍ରୁ, ସତ୍ୟଭାମା ପ୍ରେସ୍ରୁ ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ କଟକର ହିତୈଷିଣୀ ପ୍ରେସ୍ରୁ ଉତ୍କଳ ହିତୈଷିଣୀ ପତ୍ରିକା ପ୍ରକାଶ ପାଇଥିଲା। Question number 13। Question number 13 ଅଛି, ଉତ୍କଳ ହିତୈଷିଣୀ ପତ୍ରିକା କାହା ସମ୍ପାଦନାରେ ପ୍ରକାଶ ପାଇଥିଲା? ରାଜା ରାମଚନ୍ଦ୍ର ଦେବ, ପ୍ୟାରୀମୋହନ ଆଚାର୍ଯ୍ୟ, ବୈକୁଣ୍ଠନାଥ ଦେବ, କାଳୀପଦ ବାନାର୍ଜୀ। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଗ, କାଳୀପଦ ବାନାର୍ଜୀ। କାଳୀପଦ ବାନାର୍ଜୀଙ୍କ ଦ୍ୱାରା ଉତ୍କଳ ହିତୈଷିଣୀ ପତ୍ରିକା କଟକର ହିତୈଷିଣୀ ପ୍ରେସ୍ରୁ ପ୍ରକାଶିତ ହୋଇଥିଲା। Question number 14। Question number 14ରେ ଅଛି, ଉତ୍କଳ ପତ୍ରିକାରେ ପ୍ରକାଶ ବା ସମ୍ପାଦକ କିଏ ଅଟନ୍ତି? ହେଲା, ସମ୍ପାଦନା କିଏ କରୁଥିଲେ ବା ସମ୍ପାଦକ କିଏ ଅଟନ୍ତି? ଅପସନ୍ରେ ଅଛି ରାଜା ରାମଚନ୍ଦ୍ର ଦେବ, ପ୍ୟାରୀମୋହନ ଆଚାର୍ଯ୍ୟ, ବୈକୁଣ୍ଠନାଥ ଦେବ, କାଳୀପଦ ବାନାର୍ଜୀ। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଖ, ପ୍ୟାରୀମୋହନ ଆଚାର୍ଯ୍ୟ ଉତ୍କଳ ପତ୍ରିକାର ସମ୍ପାଦକ ଅଟନ୍ତି। Question number 15। Question number 15ରେ ଅଛି, ଉତ୍କଳ ଦର୍ପଣ ପତ୍ରିକାର କେଉଁଠାରୁ ପ୍ରକାଶ ପାଇଥିଲା? କଟକରୁ, ସମ୍ବଲପୁରରୁ, ବାଲେଶ୍ୱରରୁ ନା ଭୁବନେଶ୍ୱରରୁ? ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି ବାଲେଶ୍ୱରରୁ ଉତ୍କଳ ଦର୍ପଣ ପତ୍ରିକା ପ୍ରକାଶ ପାଇଥିଲା। ହେଲା, Question number 16। Question number 16ରେ ଅଛି, ଉତ୍କଳ ପ୍ରଭା ମାସିକ ପତ୍ରିକା କେବେ ଓ କାହା ପ୍ରରୋଚନାରେ ସମ୍ପାଦିତ ଥିଲା? 1868 ମସିହାରେ ଫକୀରମୋହନଙ୍କ ସମ୍ପାଦନାରେ ବା ପ୍ରରୋଚନାରେ, 1873 ମସିହାରେ ବୈକୁଣ୍ଠନାଥଙ୍କ ପ୍ରରୋଚନାରେ, 1897 ମସିହାରେ ବିଶ୍ୱନାଥଙ୍କ ପ୍ରରୋଚନାରେ ଏବଂ 1891 ମସିହାରେ ରାମଚନ୍ଦ୍ର ଦେବଙ୍କ ପ୍ରରୋଚନାରେ। ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି 1891 ମସିହାରେ ରାମଚନ୍ଦ୍ର ଦେବଙ୍କ ପ୍ରରୋଚନାରେ ଉତ୍କଳ ପ୍ରଭା ମାସିକ ପତ୍ରିକା ପ୍ରକାଶିତ ହୋଇଥିଲା। Question number 17। Question number 17ରେ ଅଛି, କେଉଁ ପତ୍ରିକା ରାଧାନାଥ ରାୟଙ୍କ ବିରୋଧୀ ଗୋଷ୍ଠୀ ପାଇଁ ପ୍ରକାଶ କରିଥିଲେ? ହେଲା, ବିଜୁଳି, ଇନ୍ଦ୍ରଧନୁ, ଉଭୟ କ ଏବଂ ଖ ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ଅଟେ? ରାଇଟ୍ ଆନ୍ସର୍ଟି ହେଉଛି ଇନ୍ଦ୍ରଧନୁ। ଇନ୍ଦ୍ରଧନୁ ପତ୍ରିକାରେ ରାଧାନାଥ ରାୟଙ୍କ ବିରୋଧୀ ଗୋଷ୍ଠୀ ରାଧାନାଥଙ୍କୁ ସମାଲୋଚନା କରିଥିଲେ। ହେଲା, ତେଣୁ କୁହାଯାଏ କି ସେହିଦିନଠାରୁ କ'ଣ ସମାଲୋଚନା ସାହିତ୍ୟର ସୃଷ୍ଟି ହୋଇଛି ବୋଲି କୁହାଯାଏ। ହେଲା, Question number 18। Question number 18ରେ ଅଛି, ନିଦାଘ ନିଷିଦ୍ଧ ସ୍ୱପ୍ନ କେଉଁ ମାସିକ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଉତ୍କଳ ଦୀପିକା, ଉତ୍କଳ ଦର୍ପଣ, ଉତ୍କଳ ପୁତ୍ର ନା ଉତ୍କଳ ପ୍ରଭା? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଗ, ଉତ୍କଳ ପ୍ରଭା ପତ୍ରିକାରେ ନିଦାଘ ନିଷିଦ୍ଧ ସ୍ୱପ୍ନ ପ୍ରକାଶିତ ହୋଇଥିଲା। Question number 19। Question number 19ରେ କ'ଣ ଅଛି? ଉଲ୍କାପିଣ୍ଡ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଉତ୍କଳ ଦୀପିକା, ଉତ୍କଳ ପୁତ୍ର, ଉତ୍କଳ ଦର୍ପଣ ନା ଉତ୍କଳ ପ୍ରଭା? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଗ, ଉତ୍କଳ ଦର୍ପଣରେ ଉଲ୍କାପିଣ୍ଡ, ଯାହାକି ରାଧାନାଥ ରାୟଙ୍କ ଦ୍ୱାରା ରଚିତ। ହେଲା, ତାହା କ'ଣ ହେଇଥିଲା? ଉତ୍କଳ ଦର୍ପଣ ପତ୍ରିକାରେ ପ୍ରକାଶିତ ହୋଇଥିଲା। Question number 20। Rebati ଗଳ୍ପ କେଉଁ ମାସିକ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଫକୀରମୋହନଙ୍କ ରଚିତ ରେବତୀ ଗଳ୍ପ କେଉଁ ମାସିକ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଉତ୍କଳ ସାହିତ୍ୟ, ଉତ୍କଳ ଦର୍ପଣ, ଉତ୍କଳ ପ୍ରଭା ନା ଉତ୍କଳ ମଧୁପ? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ?
ରାଇଟ୍ ଆନ୍ସର୍ଟି ହେଉଛି ଉତ୍କଳ ସାହିତ୍ୟ ମାସିକ ପତ୍ରିକାରେ ରେବତୀ ଗଳ୍ପ ପ୍ରକାଶିତ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 21, ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ ଅଟନ୍ତି? ଗୌରୀଶଙ୍କର ରାୟ, ବିଶ୍ୱନାଥ କର, ଭାଗୀରଥୀ ସାଠିଆ ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଖ। ଅପସନ୍ ନମ୍ବର ଖ କ'ଣ? ବିଶ୍ୱନାଥ କର। ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ ଅଟନ୍ତି? ବିଶ୍ୱନାଥ କର। Question number 22। Question number 22ରେ ଅଛି, ଉତ୍କଳ ସାହିତ୍ୟ ପତ୍ରିକା କେବେ ପ୍ରକାଶିତ ହୋଇଥିଲା ବା କେବେ ସମ୍ପାଦିତ ହୋଇଥିଲା? 1898 ମସିହାରେ, 1899 ମସିହାରେ, 1866 ମସିହାରେ ନା 1897 ମସିହାରେ? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ କ'ଣ? ଅପସନ୍ ନମ୍ବର ଘ, 1897 ମସିହାରେ ପ୍ରକାଶିତ ହୋଇଥିଲା। ହେଲା। Question number 23। Question number 23ରେ ଅଛି, ଉତ୍କଳ ସାହିତ୍ୟ ପତ୍ରିକାରେ କେବେ ରେବତୀ ଗଳ୍ପ ପ୍ରକାଶ ପାଇଥିଲା? 1898, 1899, 1886 ନା 1897? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ଅଟେ? ଅପସନ୍ ନମ୍ବର କ। ହେଲା, ଉତ୍କଳ ସାହିତ୍ୟ ପତ୍ରିକାରେ ରେବତୀ ଗଳ୍ପ କେବେ ପ୍ରକାଶିତ ଥିଲା? 1898 ମସିହାରେ ପ୍ରକାଶିତ ହୋଇଥିଲା। ଅର୍ଥାତ୍ ଆମେ କହିପାରିବା କି କ'ଣ, ଉତ୍କଳ ସାହିତ୍ୟ ପତ୍ରିକା 1897 ମସିହାରେ, ତ ତାର ଠିକ୍ ଗୋଟେ ବର୍ଷ ପରେ କ'ଣ ହେଇଥିଲା? ଉତ୍କଳ ସାହିତ୍ୟ ପତ୍ରିକାରେ ରେବତୀ ଗଳ୍ପ ପ୍ରକାଶିତ ହୋଇଥିଲା। ହେଲା। Question number 24। Question number 24ରେ କ'ଣ ରହିଛି? ସମ୍ବଲପୁର ହିତୈଷିଣୀ ପତ୍ରିକା କେବେ ଆତ୍ମପ୍ରକାଶ ପାଇଥିଲା? 1800 କ'ଣ 89, 1898, 1899 ନା 1893? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର କ, 1889 ମସିହାରେ ସମ୍ବଲପୁର ହିତୈଷିଣୀ ପତ୍ରିକା ଆତ୍ମପ୍ରକାଶ ପାଇଥିଲା। କ୍ୱେଶ୍ଚନ୍ ନମ୍ବର 25, ଯାହାକି ଆଜିର ଲାଷ୍ଟ କ୍ୱେଶ୍ଚନ୍ ଅଟେ। ହେଲା, କ'ଣ ଅଛି? କେଉଁ ପତ୍ରିକାକୁ ପ୍ରଥମ ସାହିତ୍ୟ ପତ୍ରିକା ଭାବରେ ମାନ୍ୟତା ପ୍ରଦାନ କରାଯାଇଥିଲା? ଉତ୍କଳ ଦର୍ପଣ, ଉତ୍କଳ ଦୀପିକା, ଉତ୍କଳ ମଧୁପ ନା ଉତ୍କଳ ପୁତ୍ର? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ଅଟେ? ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଖ, ଉତ୍କଳ ଦୀପିକା ପତ୍ରିକାକୁ ପ୍ରଥମ ସାହିତ୍ୟ ପତ୍ରିକା ଭାବରେ ମାନ୍ୟତା ପ୍ରଦାନ କରାଯାଇଥିଲା। ତାହେଲେ ଫ୍ରେଣ୍ଡ, ଯଦି ଆଜିର ସେସନ୍ଟି ବା ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଆପଣଙ୍କ ମତାମତ ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିବେ। ଧନ୍ୟବାଦ।